2 ମିନିଟ୍ ହେଇଯାଉ, ୟୁଟ୍ୟୁବରେ ଦେବି। ଆପଣମାନେ ଦେଖୁଛନ୍, ଏଟା କୁକୁରଜଙ୍ଘାର ଯାତ୍ରା, ଆମର ଝାରସୁଗୁଡ଼ା ଜିଲ୍ଲା କୁକୁରଜଙ୍ଘା ହଉଛି ଏଇନା ପ୍ରସିଦ୍ଧ ରଥଯାତ୍ରା। ବହୁତ ସୁନ୍ଦର ବ୍ୟବସ୍ଥା ଆଉ ପାରମ୍ପରିକ ରଥଯାତ୍ରା। ଲୋକମାନେ ନାଚୁଛନ୍ କସ୍ତାଲ ମୃଦୁଙ୍ଗ ଧରିକିରି, ଯେନ୍ଟାକି ଆଜିକାଲି ଦେଖବାର୍କେ କମ୍ ମିଲୁଛେ। ଆଉ ଏନ୍ତା ଜିନିଷ୍ ମାନେ ଦେଖିଲେ ଗୋଟେ ଖୁସି ଲାଗ୍ସି। ଆମର ସେ ଆଜିକାଲି ଆଧୁନିକ ନୃତ୍ୟନୁ ଏଇଟା 100 ଗୁଣ ତାର୍ନୁ ଭଲ୍ ଲାଗ୍ସି। ଆପଣ ଯେନ୍ କସ୍ତାଲ ମୃଦୁଙ୍ଗର ଝାଞ୍ଜି ଆପଣ ଶୁଣବାକେ ପାଉଛନ୍, ସେଟା ଆଧୁନିକ ରେକର୍ଡ ଗୀତରେ ଆମେ ଏସବୁର ମଜା ନାଇଁ ପାଇପାରୁ। ତାପରେ ପ୍ରକୃତରେ ଯାତ୍ରା ବୋଲେ ଗାଁର ଯାତ୍ରା ଇନା ଦେଖବାକେ ମିଲୁଛେ ଆଉ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛେ। ଲୋକମାନଙ୍କର ସୁବିଧାର ଲାଗି ଅନେକ ପ୍ରକାର ବ୍ୟବସ୍ଥା ବି ହେଇଛେ। ଏଟା ମନ୍ଦିର ହେ, ଜଗନ୍ନାଥ ମନ୍ଦିର। ଆଉ ସେଆଡ଼େ ଆପଣ ଆଗରୁ ଦେଖୁଥିଲେ, ଆମେ ରଥ ପାଖେ ଥିଲୁ। କୁକୁରଜଙ୍ଘା, ଝାରସୁଗୁଡ଼ା ଜିଲ୍ଲା। ଆପଣଙ୍କର ଝାରସୁଗୁଡ଼ା ଯିବାର ପୂର୍ବରୁ ସାହାପଡ଼ା, ସାହାପଡ଼ାନୁ ଆପଣ ଡେବ୍ରିପାଲକେ ଆସିବେ। ଡେବ୍ରିପାଲକେ 4 କିଲୋମିଟର ଆସିଲା ପରେ ଆପଣ ଏ ଗାଁଟା ପଡ଼ବା ଆପଣଙ୍କୁ। ଆଉ ଏଇଟା ବହୁତ ପ୍ରସିଦ୍ଧ ରଥଯାତ୍ରା ବୋଲିକିରି ମୁଇଁ ଶୁଣିଥିଲି ଆଉ ସତ୍ ବି ଆଏ। ହଜାର ହଜାର ଲୋକମାନଙ୍କର ସମାଗମ ହେଇଛେ ଆଉ ଠାନ୍ ଠାନ୍ ଯାତ୍ରା ହଉଛେ, ଗୋଟେ ଠାନେ ନାଇଁ, ଗାଁ ଖୋଇଲ ସାରା ସବୁଆଡ଼େ ଖାଲି ଲୋକ। ଦେଖିବେ, ମଜା ନେବେ ଯାତ୍ରାର ଆଉ କମେଣ୍ଟ ବି ଦେବେ। ଧନ୍ୟବାଦ।